2000 ମସିହାରେ ବୈଜ୍ଞାନିକମାନେ ସମୁଦ୍ର ପୃଷ୍ଠରୁ 700 ମିଟର ତଳେ ଏହି ହଜିଲା ସହର ଆବିଷ୍କାର କରିଥିଲେ। ଏହା ସମୁଦ୍ରରେ ଏପର୍ଯ୍ୟନ୍ତର ସବୁଠୁ ପୁରୁଣା ହାଇଡ୍ରୋଥର୍ମାଲ ଭେଣ୍ଟସର ସ୍ଥାନ, ଯାହା ଅତିକମ୍ରେ 120,000 ବର୍ଷରୁ ସକ୍ରିୟ ଅଛି। ଏଠାକାର ଚିମ୍ନିଗୁଡ଼ିକ 60 ମିଟର ପର୍ଯ୍ୟନ୍ତ ଉଚ୍ଚ। ଛୋଟ ଛୋଟ ଛତୁ ଭଳି ସଂରଚନା ମଧ୍ୟ ଏଠାରେ ରହିଛି। ଏଗୁଡ଼ିକର ନାଁ ପୋସାଇଡନ୍ ଭଳି ସମୁଦ୍ର ଦେବତାଙ୍କ ନାମରେ ରଖାଯାଇଛି। ଲଷ୍ଟ ସିଟିରେ ସମୁଦ୍ର ପାଣି ଓ ପୃଥିବୀର ମାଣ୍ଟେଲ ପରସ୍ତ ମିଶି ହାଇଡ୍ରୋଜେନ୍, ମିଥେନ୍ ଓ ଅନ୍ୟ ଗ୍ୟାସ୍ ସୃଷ୍ଟି କରନ୍ତି। ଏହି ଗ୍ୟାସ୍ରେ ଅମ୍ଳଜାନ ବିନା ସୂକ୍ଷ୍ମ ଜୀବ ଜନ୍ମ ହୁଅନ୍ତି। ଏଠାରେ ଛୋଟ ଛୋଟ ଗେଣ୍ଡା, ଚିଙ୍ଗୁଡ଼ି ଓ ସାମୁଦ୍ରିକ ଅର୍ଚିନ୍ ଭଳି ଜୀବ ବାସ କରୁଛନ୍ତି। ବୈଜ୍ଞାନିକଙ୍କ ଅନୁସାରେ ଲଷ୍ଟ ସିଟି ଭଳି ସ୍ଥାନ ପୃଥିବୀରେ ଜୀବନର ପ୍ରାରମ୍ଭର ସୁରାକ ଦେଇପାରନ୍ତି। ଏଠାରେ ଥିବା ଚିମ୍ନି ହାଇଡ୍ରୋକାର୍ବନ ଉତ୍ପନ୍ନ କରୁଛନ୍ତି, ଯାହା ଜୀବନ ପାଇଁ ଜରୁରୀ। ଏହି ହାଇଡ୍ରୋକାର୍ବନ ସୂର୍ଯ୍ୟାଲୋକ କିମ୍ବା କାର୍ବନ ଡାଇଅକ୍ସାଇଡ୍ ଦ୍ୱାରା ନୁହେଁ, ବରଂ ସମୁଦ୍ର ତଳେ ରାସାୟନିକ ପ୍ରକ୍ରିୟା ଦ୍ୱାରା ସୃଷ୍ଟି ହେଉଛି। ସମୁଦ୍ରରେ ବ୍ଲାକ୍ ସ୍ମୋକର୍ସ ନାମ।